ହ୍ୟାଲୋ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଯେ ଏ ଯେଉଁ ରହିଥିଲା ଆମର ଯେଉଁ ପ୍ରାଦେଶିକ ଶାସନ, ବିଭିନ୍ନ ଶାସନ ବ୍ୟବସ୍ଥା, ଯେଉଁ ସୁଲତାନୀ ଶାସନ ବ୍ୟବସ୍ଥା ପଢ଼ିଥିଲେ। ବର୍ତ୍ତମାନ ଆମେ ପଢ଼ିବା ଯେ କିପରି ପ୍ରାଦେଶିକ ରାଜ୍ୟଗୁଡ଼ିକ ଉତ୍ଥାନ ହେଲା ଦିଲ୍ଲୀର ତୁଗଲକ ଶାସନ ପରେ, ଅର୍ଥାତ୍ ସୁଲତାନୀ ଶାସନ ପରେ। ଯେହେତୁ ମୁଁ ଅଲଗା ତିନୋଟି ଭିଡ଼ିଓ ଅଲରେଡ଼ି କରିଦେଇଛି, ଯଦି ଭିଡ଼ିଓଟି ଦେଖିନାହାନ୍ତି ତାହେଲେ ମୋତେ ଯେଉଁ ଉପରେ I option ଅଛି ସେଇଠି କ୍ଲିକ୍ କରି ଦେଖିପାରିବେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଥିବ, ଓକେ, ଲିଙ୍କ୍ ଥିବ, ସେଇଟା କ୍ଲିକ୍ କରି ଦେଖିବେ। ଚାଲନ୍ତୁ ଆରମ୍ଭ କରିବା। ଆଜି ଯେଉଁ ରହିଛି ପ୍ରାଦେଶିକ ରାଜ୍ୟ ଗୁଡ଼ିକ ଉତ୍ଥାନ, ଯେତେବେଳେ ଦିଲ୍ଲୀରେ ସୁଲତାନୀ ଶାସନ କାଳକ୍ରମେ ଦୁର୍ବଳ ହୋଇପଡ଼ିଲା, ଏହାର ସୁଯୋଗ ଅନ୍ୟ ରାଜାମାନେ ବା ପାଖରେ ଯେଉଁ ପଡ଼ୋଶୀ ରାଜାମାନେ ନେବା ପାଇଁ ଚେଷ୍ଟା କରିଥିଲେ। ଯେମିତିକି ଉତ୍ତର ଦକ୍ଷିଣ ଭାରତର ଅନେକ ପ୍ରାଦେଶିକ ରାଜା ସେମାନଙ୍କର ସ୍ୱାଧୀନତା ଘୋଷଣା କରିକି ଦିଲ୍ଲୀ ଶାସନ ଠାରୁ ଅଲଗା ହେଇଗଲେ। ଯେଉଁ ପ୍ରାଦେଶିକ ଶାସନ ବ୍ୟବସ୍ଥା ଥିଲା କେନ୍ଦ୍ର ଶାସନ ହାତରେ, ସେସବୁ କ'ଣ ସ୍ୱାଧୀନ ହେଇଗଲେ ଏବଂ ସ୍ୱତନ୍ତ୍ର ରାଜ୍ୟ ତାଙ୍କର ମାନ୍ୟତା ପାଇଲା। ତା ଛଡ଼ା କିଛି ଯେଉଁ କେତେ ରାଜପୁତ ରାଜ୍ୟ ଥିଲେ, ଗୁଜୁରାଟର କେତେ ପ୍ରଦେଶ ସେମାନଙ୍କର ସ୍ୱାଧୀନତା ଘୋଷଣା କରିଦେଲେ। ତାପରେ ମାଳବ, କାଶ୍ମୀର, ବେଙ୍ଗଲ ଇତ୍ୟାଦି ଦେଶର ସ୍ୱାଧୀନ ମୁସଲମାନ ରାଜ୍ୟମାନେ ଗଢ଼ି ଉଠିଥିଲା। ଏହା ଭିତରେ ମହମ୍ମଦ ବିନ୍ ତୁଗଲକ ରାଜତ୍ୱ ସମୟରେ ଦାକ୍ଷିଣାତ୍ୟରେ ତାଙ୍କର କର୍ତ୍ତୃତ୍ୱ କମିଯିବାରୁ ଅନେକ ଗୁଡ଼ିଏ ରାଜ୍ୟ ମୁଣ୍ଡ ଟେକି ଉଠିଥିଲା। ମହମ୍ମଦ ତୁଗଲକ ଯେତେବେଳେ ରାଜ୍ୟ ଶାସନ କରୁଥିଲେ, ଯେହେତୁ ସେ ଦୁର୍ବଳ ଶାସନର ଉଦାହରଣ ଦେଇଥିଲେ, ତେଣୁ ତାଙ୍କର ଯେଉଁ କର୍ତ୍ତୃତ୍ୱ ଥିଲା, କର୍ତ୍ତୃତ୍ୱ କମି କମି ଲାଗିଲା ଏବଂ ଅନ୍ୟ ରାଜ୍ୟ ଗୁଡ଼ିଏ ମୁଣ୍ଡ ଟେକିଲା। ସେମିତି ଗୋଟେ ରାଜ୍ୟ ଥିଲା ବାହମନୀ ରାଜ୍ୟ। ମହମ୍ମଦ ବିନ୍ ତୁଗଲକ ଶାସନ କରୁଥିବା ସମୟରେ ଦକ୍ଷିଣ ଭାଗରେ ବାହମନୀ ରାଜ୍ୟ ଶାସନ କରିଥିଲା ଏବଂ ସେମାନଙ୍କ ମଧ୍ୟରୁ ଥିଲେ ନାସିରୁଦ୍ଦିନ ଶାହ ରାଜା କରିଥିଲେ। ହେଲା କି, ଏ ଯେଉଁ ବାହମନ ରାଜ୍ୟର ଯେଉଁ ଦୌଲତାବାଦ, ଯେଉଁ ବାହମନୀ ରାଜ୍ୟ ଯେଉଁ ଥିଲା, ବାହମନୀ ରାଜ୍ୟରେ କିଏ ପ୍ରଥମ ରାଜା ହେଇଥିଲେ ନା ନାସିରୁଦ୍ଦିନ ଶାହ ପ୍ରଥମେ ରାଜା ହେଇଥିଲେ। ସେ ଯେତେବେଳେ ରାଜ୍ୟ ଚଳାଇବାକୁ ଅସମର୍ଥ ହେଲେ, ରାଜପଦ ପରିତ୍ୟାଗ କଲେ। ତାପରେ ଆସିଲେ କିଏ ନା ହାସନ ଗାଙ୍ଗୁ। ଏଇ ହାସନ ଗାଙ୍ଗୁ ହିଁ ବାହମନୀ ରାଜ୍ୟର ଉତ୍ଥାନର କାରଣ ବନିଥିଲେ। ସର୍ବଶ୍ରେଷ୍ଠ ରାଜା ହାସନ ଗାଙ୍ଗୁ ଜଣାଯାଏ। ହାସନ ଗାଙ୍ଗୁ ଅଗଷ୍ଟ 13, 1347 ଖ୍ରୀଷ୍ଟାବ୍ଦରେ ବାହମନୀ ରାଜ୍ୟ ଗଠନ କରିଥିଲେ। ଗୁଲବର୍ଗା ଏହାର ରାଜଧାନୀ ଥିଲା। ମନେ ରଖିବ, ଏହାର ରାଜଧାନୀର ନାମ କ'ଣ? ଗୁଲବର୍ଗା। ଓକେ, ରାଜଧାନୀର ନାମ କ'ଣରେ ନା ଗୁଲବର୍ଗା। ପରେ ହାସନ ଗାଙ୍ଗୁ ବାହମନ ଶାହ ଉପାଧି ଧାରଣ କରି ବାହମନୀ ରାଜ୍ୟ ଶାସନ କରିଥିଲେ। ତାହେଲେ ହାସନ ଗାଙ୍ଗୁ କେଉଁ ଉପାଧି ଧାରଣ କରିଥିଲେ ନା ବାହମନ ଶାହ ଉପାଧି। ଓକେ, ବାହମନ ଶାହ ଉପାଧି କିଏ ଧାରଣ କରିଥିଲେ ନା ହାସନ ଗାଙ୍ଗୁ। ହାସନ ଗାଙ୍ଗୁ ଥିଲେ ବାହମନୀ ରାଜ୍ୟର ଜଣେ ଶକ୍ତିଶାଳୀ ରାଜା। ତାଙ୍କ ରାଜ୍ୟ ଓ କୃଷ୍ଣା ନଦୀ ପର୍ଯ୍ୟନ୍ତ ଦାକ୍ଷିଣାତ୍ୟର ସମସ୍ତ ଉତ୍ତର ଭାଗ ମିଶି ଯାଇଥିଲା। କୃଷ୍ଣା ନଦୀ ପର୍ଯ୍ୟନ୍ତ ଉତ୍ତର ଭାଗ ଯେତିକି ଥିଲା ସବୁ ମିଶି ଯାଇଥିଲା ଏବଂ ଏହାର ପରିଚାଳନା କରିବା ପାଇଁ ଏହାକୁ ଚାରି ଭାଗରେ ବିଭକ୍ତ କରିଥିଲେ ଏବଂ ଜଣେ ପ୍ରଶାସକଙ୍କ ଅଧୀନରେ ତାକୁ ରଖିଥିଲେ। ଏ ଯେଉଁ ବାହମନୀ ରାଜ୍ୟ ଅଛି, 18 ଜଣ ରାଜା ଶାସନ କରିଥିଲେ। କେତେ ବର୍ଷ ନା 180 ବର୍ଷ। ଓକେ, ଆଉ ଯେଉଁ ଏଇ ରାଜାମାନଙ୍କ ଭିତରେ ଥିଲେ, ଏଇ ଯେଉଁ 18 ଜଣ ରାଜାମାନଙ୍କ ଭିତରେ ଥିଲେ, ଜଣେ ଥିଲେ ହାସନ ଗାଙ୍ଗୁ, ଆମେ ଜାଣିଛନ୍ତି ସର୍ବଶ୍ରେଷ୍ଠ ରାଜା। ତା ମଧ୍ୟରେ ଆହୁରି ଜଣେ ସର୍ବଶ୍ରେଷ୍ଠ ରାଜା ଥିଲେ, ସିଏ ହେଲା ଅହମ୍ମଦ ଶାହ। କିଏ ଥିଲେ ନା ଅହମ୍ମଦ ଶାହ ଥିଲେ ସର୍ବଶ୍ରେଷ୍ଠ ରାଜା। ସିଏ ଯେଉଁ ହାସନ ଗାଙ୍ଗୁ ଯେଉଁ ଜ୍ଞାନୀ ଓ ବିଦ୍ୱାନ ଲୋକମାନେ ଅଛନ୍ତି ତାଙ୍କର ପୃଷ୍ଠପୋଷକତା କରୁଥିଲେ ଏବଂ ତାଙ୍କର ଆଚାର ବ୍ୟବହାର ପ୍ରତି ଧ୍ୟାନ ଦେଉଥିଲେ ଏବଂ ସେ ମଧ୍ୟ କିଛି ଯେଉଁ କଳା ସଂସ୍କୃତି ଉପରେ ଅଧିକ ଧ୍ୟାନ ମଧ୍ୟ ଦେଇଥିଲେ। ଅର୍ଥାତ୍ ବିଦ୍ୟାଳୟ, ଡାକ୍ତରଖାନା ମଧ୍ୟ ସେ ନିର୍ମାଣ କରିଥିଲେ ଏବଂ କିପରି ଲୋକମାନେ ଶାନ୍ତିରେ ବସବାସ କରିବେ, କେମିତି ଠିକରେ ଚଳିବେ, ସେଥିପାଇଁ ମଧ୍ୟ ସେ ଧ୍ୟାନ ଦେଇଥିଲେ। ମାହମୁଦ ଶାହ ବାହମନୀ ରାଜ୍ୟର ଶେଷ ରାଜା ଥିଲେ। ବାହମନୀ ରାଜ୍ୟର ଶେଷ ରାଜା ହେଉଛି କିଏ ନା ମାହମୁଦ ଶାହ। ହେଲା କି, ତାହେଲେ ଆମେ ଜାଣିଲେ ତିନି ଜଣଙ୍କ, ଚାରି ଜଣଙ୍କ ରାଜାଙ୍କ ନାଁ। ଗୋଟେ ହେଲା ନାସିରୁଦ୍ଦିନ ଶାହ, ଗୋଟେ ହେଲା ନାସିରୁଦ୍ଦିନ ଶାହ, ଆଉ ଗୋଟେ ହେଲା ହାସନ ଗାଙ୍ଗୁ, ଆଉ ଗୋଟେ ହେଲା କି ଅହମ୍ମଦ ଶାହ, ଆଉ ଜଣେ କିଏ ଆସିଲେ ଅହମ୍ମଦ ଶାହ, ଆଉ ଜଣେ ଆସିଲେ ମାମୁଦ ଶାହ। ମାମୁଦ ଶାହ ଥିଲେ ଶେଷ ରାଜା। ହେଲା କି, ତାଙ୍କର ଯେତେବେଳେ ମୃତ୍ୟୁ ହେଲା, ମୃତ୍ୟୁ ପରେ ତାଙ୍କର ଯେଉଁ ବାହମନୀ ରାଜ୍ୟ ଖଣ୍ଡ ବିଖଣ୍ଡିତ ହେଇଗଲା ଏବଂ ପାଞ୍ଚଟି ସ୍ୱାଧୀନ ମୁସଲମାନ ରାଜ୍ୟରେ ପରିଣତ ହେଇଗଲା। ତାପରେ ଆମେ ଜାଣିବା ବିଜୟନଗର ରାଜା। ବିଜୟନଗର ରାଜ୍ୟ ବହୁତ ସର୍ବଶ୍ରେଷ୍ଠ ରାଜା, ଯେମିତି ବାହମନୀ ରାଜ୍ୟ ଥିଲା ଏବଂ ବାହମନୀ ରାଜ୍ୟ ଆମେ ଜାଣିଥିଲେ ଏଇଟା ଦକ୍ଷିଣରେ ଥିଲା, କିନ୍ତୁ ବିଜୟନଗର ରାଜ୍ୟ ଥିଲା ବାହମନୀ ରାଜ୍ୟର ଉତ୍ତରରେ ଥିଲା ବିଜୟନଗର ରାଜ୍ୟ। ବିଜୟନଗର ରାଜ୍ୟ ମହମ୍ମଦ ବିନ୍ ତୁଗଲକଙ୍କ ରାଜତ୍ୱ ସମୟରେ ହରିହର ବୋକା ଦୁଇ ଭାଇ କ'ଣ କରିଥିଲେ ନା ହୟଶାଳ ରାଜ୍ୟ, ଆଧୁନିକ ଯେଉଁଟା ବର୍ତ୍ତମାନ ଆମେ ମହୀଶୂର ଅଛି, ଜୟ କରିକି ଏଇ ରାଜ୍ୟର ମୂଳଦୁଆ ପକାଇଥିଲେ। ତାହେଲେ ହୟଶାଳକୁ ଜୟ କରିଥିଲେ କିଏ? ଦୁଇ ଭାଇ ଜୟ କରିଥିଲେ, ଜଣେ ହେଲା ହରିହର ଆଉ ଜଣେ ହେଲା ବୋକା। ଯେମିତି ବାହମନୀରେ ଆମେ ଜାଣିଲେ ତାଙ୍କର ରାଜଧାନୀ ଥିଲା କ'ଣ? ବାହମନୀ ରାଜ୍ୟର ରାଜଧାନୀ ଥିଲା କ'ଣ କିରେ ଗୁଲବର୍ଗା ଥିଲା। ସେଇଭଳିଆ ଆମର ଏଙ୍କର ଥିଲା କ'ଣ ହସ୍ତିନାବତୀ ବା ଆଧୁନିକ ହାମ୍ପି। ହେଲା କି, ହାମ୍ପି ବା ହସ୍ତିନାବତୀ ଥିଲା ବିଜୟନଗର ରାଜ୍ୟର ରାଜଧାନୀ। ତାହେଲେ ବିଜୟନଗର ରାଜ୍ୟକୁ 16 ଜଣ ରାଜା ଶାସନ କରିଥିଲେ। ବାହମନୀ କେତେ ଜଣ କରିଥିଲେ ନା 18 ଜଣ ଶାସନ କରିଥିଲେ। କେତେ ବର୍ଷ ନା 180 ବର୍ଷ। ହେଲା କି, କିନ୍ତୁ ଏଙ୍କର 16 ଜଣ ରାଜା ଶାସନ କରିଥିଲେ କେତେ ବର୍ଷ ନା 230 ବର୍ଷ। ତାହେଲେ ଏମାନଙ୍କର ରାଜତ୍ୱ ଏବଂ ଏମାନଙ୍କର କର୍ତ୍ତୃତ୍ୱ କେତେ ଅଧିକା ତା ସହଜରେ ଅନୁମେୟ ହୋଇପଡ଼େ। ତାପରେ ଯଦି ଆମେ ଯିବା, ଏହି ସମୟ ମଧ୍ୟରେ ବିଜୟ ରାଜବଂଶ ଶାସନ କରିଥିଲେ। ପ୍ରଥମେ ଏହାକୁ ହରିହର ଶାସନ କରିଥିଲେ 1336ରୁ 1356। ତାପରେ ବୁକା ଶାସନ କରିଥିଲେ 1356ରୁ 1377 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ତା ପରବର୍ତ୍ତୀ ଅବସ୍ଥାରେ ଏମିତି ଯେଉଁ ତାଙ୍କର ଯେଉଁ ବିଜୟନଗର ରାଜ୍ୟ ଥିଲା, ତାକୁ ଏହା ସଙ୍ଗମ ବଂଶ, ସାଲୁ ବଂଶ, ତୁଲୁ ବଂଶ ଦ୍ୱାରା ଶାସିତ ହୋଇଥିଲା। ସେଇ ଯେଉଁ ବିଜୟନଗର ରାଜ୍ୟ ଯେତେବେଳେ 16 ଜଣ ରାଜା 100 230 ବର୍ଷ ଶାସନ କଲା ପରେ ହେଲା କି ବିଜୟନଗର ରାଜ୍ୟରେ ରାଜାମାନେ ବିଦ୍ୱାନମାନଙ୍କୁ କ'ଣ କରୁଥିଲେ ନା ପ୍ରୋତ୍ସାହିତ କରୁଥିଲେ। ତା ଛଡ଼ା ତେଲୁଗୁ ସଂସ୍କୃତ ସାହିତ୍ୟ ସେ ମଧ୍ୟ ବିକାଶ ପାଇଁ ଚେଷ୍ଟା କରିଥିଲେ। ତାଙ୍କ ଭିତରୁ ଜଣେ ସେ ରାଷ୍ଟ୍ର ରାଜା ଥିଲେ କିଏ? କୃଷ୍ଣଦେବ ରାୟ। ଏଇଟା ମନେ ରଖିବାରେ, କୃଷ୍ଣଦେବ ରାୟ ଏମିତି ଏକ ରାଜା ଥିଲେ ଯିଏକି ସଂସ୍କୃତ ସାହିତ୍ୟ ଅର୍ଥାତ୍ ସଂସ୍କୃତିରେ ସେ ପାଣ୍ଡିତ୍ୟ ଲାଭ କରିଥିଲେ ଏବଂ ବିଭିନ୍ନ ପ୍ରକାର ଚାରୁକଳା, ବିଭିନ୍ନ ପ୍ରକାର କଳା ସଂସ୍କୃତି ଉପରେ ସେ ଗୁରୁତ୍ୱ ଦେଇଥିଲେ। ତିନୋଟି କାରଣରୁ ବାହମନୀ ବିଜୟନଗର ରାଜା ପରସ୍ପର ଶତ୍ରୁ ଥିଲେ। କ'ଣ ପାଇଁ ନା ରାଇଚୁରକୁ ନିଜ ଅଧୀନ ରଖିବା ପାଇଁ ଦୁଇ ଜଣ ଲାଗିଥିଲେ। କିଏ କିଏ ନା ବାହମନୀ ଆଉ ବିଜୟନଗର। ଆଉ କ'ଣ କାରଣ ଥିଲା ନା ଗୋଲକୁଣ୍ଡାରେ ପ୍ରଚୁର ହୀରା ମିଳୁଥିବାରୁ ଏହାକୁ ଦଖଲ, ଗୋଲକୁଣ୍ଡା ଯେଉଁ ହୀରା ମିଳିଥାଏ ସେଇଟାକୁ ଦଖଲ କରିବା ପାଇଁ ସେମାନେ ଦୁଇ ଜଣ ଚାହିଁଥିଲେ। ଆଉ ଉଭୟ ରାଜ୍ୟ ରାଜାମାନଙ୍କର ରାଜ୍ୟ ଜୟ କରିବା ପାଇଁ ପ୍ରବଳ ଆଗ୍ରହ। ବାହମନୀ ଏବଂ ବିଜୟନଗର ଦୁଇ ଜଣ ରାଜା ଚାହୁଁଥିଲେ କ'ଣ ଅଧିକ ରାଜ୍ୟ ଜୟ କରିବା ପାଇଁ। ତେଣୁ ସେ ଉଭୟଙ୍କ ଭିତରେ ଶତ୍ରୁତା ଥିଲା। ଗୋଟେ ହେଲା ରାଇଚୁର, ଗୋଲକୁଣ୍ଡା, ଆଉ ଗୋଟେ ହେଲା ରାଜ୍ୟ ଜୟ। ତିନିଟା ଟର୍ମ ମନେ ରଖିବ, ମନେ ରହିଯିବ। ଓକେ, ତାପରେ ଯଦି ଦେଖିବାକୁ ଯିବା, ବିଜୟନଗର ରାଜାମାନେ ବହୁତ ମନ୍ଦିର ରାଜାପ୍ରାସାଦ ନିର୍ମାଣ କରିଥିଲେ, ଯେମିତିକି ହଜରା ଆଉ ବିଠାଲ ସ୍ୱାମୀ ମନ୍ଦିର ହେଉଛି ଅନ୍ୟତମ। ସେଇଭଳିଆ ବିଭିନ୍ନ ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ବିଜୟ ଲାଭ, ପ୍ରସିଦ୍ଧି ଲାଭ କରିଥିଲେ ବିଜୟନଗର ରାଜ୍ୟର ରାଜାମାନେ। ଏହାଛଡ଼ା ଅନ୍ୟାନ୍ୟ ଯେଉଁ ଦେଶ ରହିଛି, ବାହାର ଦେଶ ରହିଛି, ମହାଦେଶ ରହିଛି, ସେମାନଙ୍କ ସହିତ ବାଣିଜ୍ୟ କାରବାର ମଧ୍ୟ କରିଥିଲେ। ବାହମନୀ ରାଜ୍ୟ ବିଖଣ୍ଡିତ ହୋଇଯାଇଥିଲେ ମଧ୍ୟ ସେମାନଙ୍କର ପରସ୍ପର ବନ୍ଧୁ ହୋଇପାରିନଥିଲେ। କିଏ? ବାହମନୀ ଆଉ ବିଜୟନଗର ରାଜା। ଏଇ ଦୁଇ ଜଣ ସବୁବେଳେ ଶତ୍ରୁତାରେ ରହୁଥିଲେ। ମୁଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ା କହିଲି ଯେ ରାଇଚୁର, ଆଉ ଗୋଟେ ରହିଲା ଗୋଲକୁଣ୍ଡା, ଆଉ ଗଲା ରାଜ୍ୟଜୟ, ଏ ତିନିଟା ଜିନିଷକୁ ନେଇକି ସେମାନେ ଭିତରେ ପରସ୍ପର ସୃଷ୍ଟି ହୋଇଥିଲା, ଯୁଦ୍ଧ ସୃଷ୍ଟି ହୋଇଥିଲା। ଆଉ ଯେତେବେଳେ ବିଜୟନଗର ରାଜା ରାମରାୟଙ୍କ ଶାସନ ସମୟରେ ବାହମନୀ ରାଜ୍ୟର ସବୁ ମୁସଲମାନ ଶକ୍ତି ମିଳିତ ହୋଇ 1565 ଖ୍ରୀଷ୍ଟାବ୍ଦରେ ଏକ ଯୁଦ୍ଧରେ ଡାଲିଗୁଟା ଠାରେ ବିଜୟନଗର ରାଜା ରାମରାୟଙ୍କୁ ପରାସ୍ତ କରିଥିଲେ। ବିଜୟନଗର ରାଜା ରାମରାୟ ଶାସନ ସମୟରେ ବାହମନୀ ରାଜ୍ୟର ସବୁ ମୁସଲମାନ ମିଶିକି କ'ଣ କରିଥିଲେ ନା ବିଜୟନଗର ରାଜା ବିଜୟନଗର ଆକ୍ରମଣ କରିଥିଲେ। ଫଳରେ ବିଜୟନଗର ରାଜା କିଏ? ରାମରାୟ ପରାସ୍ତ ହେଇଥିଲେ। ହେଲା କି? ଏହିପରି ଭାବରେ ପରବର୍ତ୍ତୀ କାଳରେ ସୁଲତାନ ମାନେ ମୋଗଲମାନଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସମସ୍ତ ରାଜ୍ୟ ଓଡ଼ିଶାରୁ ଏଠାରୁ ନିପାତ ହେଇଥିଲା। ବୀର ନରସିଂହ ତୁଳୁବ ବଂଶର ମୂଳଦୁଆ ପକାଇଥିଲେ। ତୁଳୁବ ବଂଶରେ କିଏ ମୂଳଦୁଆ ପକାଇଥିଲେ? ବୀର ନରସିଂହ। ଓଡ଼ିଶାର ଗଜପତି ପ୍ରତାପରୁଦ୍ରଦେବ କୃଷ୍ଣଦେବ ରାୟଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ଯେଉଁ ଗଜପତି ରାଜା ଥିଲେ ପ୍ରତାପରୁଦ୍ରଦେବ, କୃଷ୍ଣଦେବ ଯେଉଁ ବିଜୟନଗର ରାଜା କୃଷ୍ଣଦେବ ରାୟ ତାଙ୍କୁ ପରାସ୍ତ କରିଥିଲେ। ଏତିକି ଥିଲା ଆଜିର ବିଷୟ। ଆମେ ନେକ୍ସଟ କ୍ଲାସରେ ସର୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିନେବା। ଓକେ, thank you. ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବା ସହିତ ତୁମ ସାଙ୍ଗ ସହିତ ସେୟାର କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।